ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ଏଭଳି ଧୀରେ ଧୀରେ ଚର୍ଚ୍ଚାକୁ ଆସିଲାଣି, ଯାହାକି ଭୁବନେଶ୍ୱରର ମେୟର ସୁଲୋଚନା ଦାସ ସିଏ ଚର୍ଚ୍ଚାରେ ରହିବା ପାଇଁ ଏଭଳି କିଛି ମନ୍ତବ୍ୟ ରଖିଲେ ନା ଆଗକୁ ଯେଉଁ ଅଛି ବର୍ତ୍ତମାନ ଆଗକୁ କିଛି ବର୍ଷ ପରେ ଯେଉଁ ପୁଣି ଭୁବନେଶ୍ୱର ମହାନଗର ନିଗମର ନିର୍ବାଚନ ହେବ, ଆଉ ପୁଣି ସେ ବିଜୁ ଜନତା ଦଳ ତରଫରୁ ପୁଣି ମେୟର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ, ସେଇଥିପାଇଁ ମୁଁ ଲାଗୁଛି ଯେ ଗୋଟେ ତାଙ୍କର ଯେଉଁ ମନ୍ତବ୍ୟ ଦେବାଟା ହୁଏତ ତାଙ୍କୁ ସୁହାଇପାରେ। ଆଉ ଏ ବାବଦରେ ମଧ୍ୟ ବିଭିନ୍ନ ମହଲରୁ ଯେଉଁ ଚର୍ଚ୍ଚା ହେଉଛି ଯେ କାହିଁକି ସୁଲୋଚନା ଦାସ ଯେଉଁ ଅନୁପ୍ରବେଶକାରୀ ଯେଉଁମାନେ କି ବାଂଲାଦେଶୀ ଅଛନ୍ତି ତାଙ୍କୁ ସମର୍ଥନ ଦେଲେ, ଯେ ସେମାନେ ଆଧାର କାର୍ଡ଼ ପାଇସାରିଛନ୍ତି ଆଉ ଭୋଟର I card ପାଇସାରିଛନ୍ତି, ଆଉ ତାଙ୍କୁ ହୁଏତ କାଢ଼ିବା ସମ୍ଭବପର ନୁହେଁ। ଯଦି ଭାରତୀୟ ଜନତା ପାର୍ଟି ସରକାର ତାଙ୍କୁ ଚିହ୍ନଟ କରିବେ ତାହେଲେ କିଛି ନା କିଛି ହେଇପାରିବ ବା ସେମାନଙ୍କୁ ତଡ଼ା ଯାଇପାରିବ। କିନ୍ତୁ ଏଇ ଯେଉଁ କଥା କହିଲେ ସୁଲୋଚନା ଦାସ ଯେ ସେମାନଙ୍କୁ ରାସନ କାର୍ଡ଼ ଆଉ ଭୋଟର I card ମିଳିସାରିଛି, ସୁଲୋଚନା ମ୍ୟାଡ଼ାମଙ୍କୁ ପ୍ରଶ୍ନ ଯେ ସେମାନଙ୍କୁ ଆଧାର କାର୍ଡ଼ ଆଉ ଭୋଟର I card ଦେଲା କିଏ, ଯେ କେମିତି ସେମାନେ ଆଧାର କାର୍ଡ଼ ହାସଲ କରିପାରିଲେ ଆଉ ଏଠିକାର ଭୋଟର I card ମଧ୍ୟ ହାସଲ କରିପାରିଲେ? ଭୋଟର I card ଆଗେ ମିଳିବ, ତାପରେ ଆଧାର କାର୍ଡ଼ ଯେଉଁ ରାସନ କାର୍ଡ଼ ମିଳିବ। ଭୋଟର I card ଯଦି ମିଳିଲା ତାକୁ କିଏ ତାଙ୍କ ନାଁରେ ଭୋଟର I card କଲା? ଇଏ ବର୍ତ୍ତମାନ ସୁଲୋଚନା ଦାସ ଯିଏକି ମେୟର, ସିଏ ବର୍ତ୍ତମାନ ଉତ୍ତର ରଖିପାରିବେ କି? ଇଏ ତ ଗଲା ବର୍ତ୍ତମାନ ଅନୁପ୍ରବେଶକାରୀଙ୍କ କଥା। କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି ବିଜୁ ଜନତା ଦଳ ଦେଖନ୍ତୁ, ତାଙ୍କର ଯେଉଁ ଆକ୍ସନ୍ କମିଟି ଗୋଟେ ଗଠନ ହେଇଛି, ସେଥିରେ ଯେଉଁମାନେ ଅଛନ୍ତି ସେମାନେ ହୁଏତ କାହାକୁ ନିର୍ଦ୍ଦେଶ ଦେବେ ଆଉ ତାଙ୍କ ନିର୍ଦ୍ଦେଶ କେଉଁଭଳି ଭାବରେ ମାନେ କାର୍ଯ୍ୟକାରୀ ହେବ, ବର୍ତ୍ତମାନ ତାପରେ ଯଦି ହୁଏତ ଆଲୋଚନା କରାଯାଏ ଯେ ଲାଗୁଛି ଯେ ଇଏ ଗୋଟିଏ ତରବରିଆ ଭାବେ ପାଣ୍ଡିଆନପନ୍ଥୀ ନିଷ୍ପତ୍ତି ନେଲେ। ଦେଖନ୍ତୁ, ଭି କାର୍ତ୍ତିକେୟନ ପାଣ୍ଡିଆନପନ୍ଥୀ ଯେତେ ଜଣ ଅଛନ୍ତି ସେମାନଙ୍କୁ ଯେଉଁଭଳି ଦାୟିତ୍ୱ ଦିଆଯାଇଛି, ଆଉ ଯେଉଁମାନେ ଅଣପାଣ୍ଡିଆନ ଇଏ ଗୋଷ୍ଠୀରେ ଅଛନ୍ତି ସେମାନଙ୍କୁ କେଉଁ କେଉଁ ପଦବୀ ଦିଆଯାଇଛି ବା ସେ କେଉଁଭଳି ଭାବରେ ତାଙ୍କୁ ଯେଉଁ ସାଙ୍ଗଠନିକ ଯେଉଁ ଇଏ କରାଗଲା, ଯେଉଁଭଳି ଭାବରେ ଯେଉଁ ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ମାନେ ଇଏ ଯେଉଁ ସ୍ଥିତି ଘୋଷଣା କରାଗଲା ବା ସାଙ୍ଗଠନିକ ଯେଉଁ ବିଜୁ ଜନତା ଦଳ ଯେଉଁ ସାଙ୍ଗଠନିକ ଯେଉଁ ଇଏ ଘୋଷଣା କରାଗଲା, ମାନେ କ'ଣ କି ତାଙ୍କର ଯେଉଁମାନେ କି ପଦପଦବୀରେ ଥିଲେ ଆଉ ସଂଗଠନରେ ସେମାନେ କେଉଁ କେଉଁ ପଦବୀରେ ରହିଲେ, ଏଇ ଯେଉଁ ସବୁ ଘୋଷଣା କରାଗଲା, ଲାଗୁଛି ଯେ ଯେଉଁମାନେ କି ଅଣପାଣ୍ଡିଆନପନ୍ଥୀ ସେମାନଙ୍କୁ ସେତେ ଗୁରୁତ୍ୱ ଦିଆଯାଇ ନାହିଁ। ଆଉ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ ଏଇମାନଙ୍କର ପ୍ରରୋଚନାରେ ବା ଏଇମାନଙ୍କର ମତରେ ଯିଏକି ଆମର ଥିଲେ ଆମର ପ୍ରତାପ ଦେବ, ଯିଏକି ଏ ବାବଦରେ ମଧ୍ୟ ମାନେ ସବୁ ଘୋଷଣା କରିଛନ୍ତି କିଏ କେଉଁ ପଦବୀରେ ରହିବେ, ତାଙ୍କ କଥାରେ ବୋଧେ ତାଙ୍କ ନାଁ ଏ ବାବଦରେ ସାମିଲ କରାହେଇଛି ବା ଏ ବାବଦରେ ତାଙ୍କୁ ସେ ଦାୟିତ୍ୱ ଦିଆହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଆକ୍ସନ୍ କମିଟି ଗଠନ ହେଇଛି, ଏ ଆକ୍ସନ୍ କମିଟି ଯେଉଁମାନେ ଅଛନ୍ତି ସେମାନେ କ'ଣ ନିଷ୍ପତ୍ତି ନେବେ? ସେମାନେ ତ ନିଜେ ନିଜର ନିଷ୍ପତ୍ତି ନେଇପାରନ୍ତି ଯେ ଆମେ କ'ଣ କରିବୁ, କିନ୍ତୁ ତାଙ୍କୁ ଯେଉଁ ଆକ୍ସନ୍ କମିଟିରେ ରଖାହେଇଛି ତାମାନେ ସେମାନେ କ'ଣ ତାଙ୍କର ମାନେ ଯିଏ ଦଳ ବିରୋଧୀ କାର୍ଯ୍ୟ କରିବ ତାଙ୍କ ଉପରେ ସେ କ'ଣ ଆକ୍ସନ୍ ନେବେ? ତାଙ୍କଠୁ ଆହୁରି ବହୁତ ମାନେ ପୁରୁଖା ନେତା ଅଛନ୍ତି, ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଦେଖନ୍ତୁ ରାଜା ସ୍ୱାଇଁ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ବଦ୍ରି ପାତ୍ର ଅଛନ୍ତି, ତାପରେ ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ଏମିତି ବହୁତ ଆମର ମହେଶ୍ୱର।
ଯିଏକି ଡକ୍ଟର ମହେଶ ସାହୁ, ସିଏ ମଧ୍ୟ ଅଛନ୍ତି। ଏମିତି ସବୁ ବହୁତ ତୁଙ୍ଗ ନେତାମାନେ ଅଛନ୍ତି, ଯିଏକି ବରିଷ୍ଠ ନେତାମାନେ। ଯଦି ସେମାନେ କୌଣସି ଦଳ ବିରୋଧୀ କାମ କଲେ, ତାଙ୍କ ଉପରେ ଯେଉଁ ମାନେ କି ଆକ୍ସନ୍ ନେବେ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯିବ। ଆଉ ଯେଉଁମାନଙ୍କୁ ସିଏ କମିଟିରେ ରଖାଯାଇଛି, ଲାଗୁଛି ସେମାନେ କାହାକୁ ପରାମର୍ଶ ଦେବେ ନା ପରାମର୍ଶ ନେବେ, ଯାହାଫଳରେ କି ଆକ୍ସନ୍ ନେବା ପାଇଁ ତାଙ୍କ ଉପରେ। କିନ୍ତୁ ଆଉ କିଛି ଦିନ ହୁଏତ ଯଦି ବିଜୁ ଜନତା ଦଳ ସଂଗଠନକୁ ପୁନର୍ବିନ୍ୟାସ ନ କରେ, ତାହେଲେ ଦଳ ଯେଉଁ ଦୁଇ ଭାଗ ତିନି ଭାଗ ହେଇଛି, ହୁଏତ ଆଉ କେତେ ଭାଗରେ ବିଭକ୍ତ ହେବ ତା କହିହେବ ନା। କାରଣ ଯେଉଁମାନେ ପୁରୁଖା ନେତା ଥିଲେ ବା ବରିଷ୍ଠ ନେତା ଥିଲେ, ସେମାନେ ଧୀରେ ଧୀରେ ଶଙ୍ଖଭବନ ତ ବର୍ତ୍ତମାନ ଆଉ ଯାଉନାହାନ୍ତି। ସେମାନେ ବିଜେଡ଼ିରୁ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। କାରଣ ଯେଉଁ ପାଣ୍ଡିଆନପନ୍ଥୀ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ପୁନର୍ବିନ୍ୟାସ କରାଗଲା, ଯେଉଁ ଆମର ବିଜେଡ଼ିର ସଂଗଠନ ଯେଉଁ ପୁନର୍ବିନ୍ୟାସ କରାଗଲା, ସେଥିରେ ଲାଗୁଛି ଯେ ଯେଉଁ ସେମାନଙ୍କୁ ତ ଦିଆଯାଇ ନାହିଁ, କାରଣ ସେମାନେ ଥିଲେ ପାଣ୍ଡିଆନଙ୍କ ବିରୋଧ ଥିଲେ। କାରଣ ଯେତେବେଳେ ଦଳ ହାରିଲା, ସେତେବେଳେ ନବୀନ ନିବାସ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ସେମାନେ ମଧ୍ୟ ମତ ରଖିଥିଲେ ଯେ ଦଳ କେବଳ ପାଣ୍ଡିଆନଙ୍କ ପାଇଁ ହାରିଲା। କିନ୍ତୁ ସେତେବେଳର ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନ ବିରୋଧୀ ଦଳ ନେତା ଯିଏକି ନବୀନ ପଟ୍ଟନାୟକ, ତଥାପି ତାକୁ ମାନିବାକୁ ନାରାଜ। ଏବେ ବି ନବୀନ ପଟ୍ଟନାୟକ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇ ଚାଲିଛନ୍ତି। ସେ କ୍ଲିନ୍ ଚିଟ୍ ଦେବେ, କାରଣ ନବୀନ ବାବୁଙ୍କର ଅବସ୍ଥା ବର୍ତ୍ତମାନ ଯାହା, ସେ ନା ଆଗକୁ ମୁଭ୍ କରିପାରିବେ ନା ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ, ଉପନିର୍ବାଚନ ତ ବନ୍ଦ ହେଇଗଲା। ଯେଉଁ ବିଜେଡ଼ି ପୁଣି ସରକାରକୁ ଆସିବାକୁ ହେଲେ ଆଉ ନବୀନ ପଟ୍ଟନାୟକ ନିଜେ ବିଭିନ୍ନ ଅଞ୍ଚଳକୁ ଯାଇ କୌଣସି ସଭା ସମିତି କରିବା ତାଙ୍କ ପକ୍ଷେ ସମ୍ଭବପର ନୁହଁ। ତେଣୁକରି ସେ ପାଣ୍ଡିଆନ ହିଁ ତାଙ୍କର ଶେଷ ଭରସା। ତେଣୁକରି ପାଣ୍ଡିଆନଙ୍କ ପ୍ରରୋଚନାରେ ଯିଏକି ରିଟର୍ଣ୍ଣିଂ ଅଫିସର ଥିଲେ ଆମର ପ୍ରତାପ ଦେବ, ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ହୁଏତ ଆଗାମୀ ଦିନରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତା'ର ସଂଗଠନ ଯେଉଁ ପୁନର୍ବିନ୍ୟାସ କଲା, ଲାଗୁଛି ସେଥିରେ ସନ୍ତୁଷ୍ଟ ସେମାନେ ନାହାନ୍ତି। ସେମାନେ ଆଉ ବିଜେଡ଼ିରୁ ମୁହଁ ଫେରାଇ ନେବେ ଆଉ ନୂଆ ଦଳ ପାଇଁ ସଜବାଜ ହେବେ। ଦର୍ଶକ ବନ୍ଧୁ, ମୁଁ ଯେଉଁ ନୂଆ ଦଳ କଥା ମୁଁ ହୁଏତ ବହୁତ ଏପିସୋଡ଼ରେ କହିଛି, କିନ୍ତୁ ଏ ବାବଦରେ ଅନ୍ୟ କୌଣସି ଗଣମାଧ୍ୟମରେ ଏ ବିଷୟରେ ଚର୍ଚ୍ଚା ହେଉନାହିଁ। କିନ୍ତୁ ମୁଁ ଏତିକି କହିବି ଯେ ବିଜେଡ଼ିର ଯେଉଁ ଅସନ୍ତୁଷ୍ଟ ନେତାମାନେ, ସେମାନେ ଯିବେ କୁଆଡ଼େ? ସେମାନେ ସବୁ ସମୟରେ ବିଜୟ ମହାପାତ୍ରଙ୍କର କିଛି ମତାମତ ନେଉଛନ୍ତି ଆଉ ବିଜୟ ମହାପାତ୍ର ଯାହା ନିଷ୍ପତ୍ତି ନେଉଛନ୍ତି ତାଙ୍କୁ ସେମାନେ ମାନୁଛନ୍ତି ବୋଲିକି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେଇଥିପାଇଁ ନୂଆ ଦଳ ଗଠନ ଖୁବ୍ ଶୀଘ୍ର ହେବ। ଆଉ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ତା'ର ନିର୍ବାଚନକୁ, ଯେଉଁ ଆମର ଉପନିର୍ବାଚନ ଥିଲା, ପଞ୍ଚାୟତର ଉପନିର୍ବାଚନ, ତାକୁ ଯେଉଁ ସ୍ଥଗିତ ରଖିଲେ ଆଉ କହିଲେ ଯେ ମୌସୁମୀ ପରେ ହେବ, ଲାଗୁଛି ଭାରତୀୟ ଜନତା ପାର୍ଟି ସେ ନିଜେ ହାରିଯିବ। କାରଣ ଏପରି ଗୋଟିଏ ବର୍ଷ ହେଲାଣି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକମାନଙ୍କ ପାଖକୁ ଯାଇପାରୁନି। କେବଳ ସେଇ ଧାନ ସବସିଡ଼ି ଆଉ ସୁଭଦ୍ରା ଯୋଜନା ପଇସାଟି ଦେଇ ଦେଇକରି ସେ ନିଜକୁ ବାହାବା ନେଇଯାଇଛି। ଆମର ଯେଉଁ ଏକ ବର୍ଷ ପୂର୍ତ୍ତି ପାଳନ କରିବେ ଭାରତୀୟ ଜନତା ପାର୍ଟି, ଆଉ ମାତ୍ର କେଇଟା ଦିନ ରହିଲା। ସିଏ ସାଧାରଣ ଲୋକମାନଙ୍କର କ'ଣ ମାନେ ପ୍ରଶ୍ନ ରହିବ, ସେ ପ୍ରଶ୍ନଟାକୁ ସେ କିଭଳି ଭାବରେ ସାମ୍ନା କରିବେ, ସେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଯେତେ ଶୀଘ୍ର ମାନେ ତାଙ୍କର ଯେଉଁ ବର୍ଷ ପୂର୍ତ୍ତି ପାଳନ ଯେତେ ଶୀଘ୍ର ପାଖେଇ ଆସୁଛି, ତାଙ୍କର ହାର୍ଟବିଟ୍ ବଢ଼ିଯାଉଛି ଯେ କ'ଣ କରିବେ, ଦଳ କେତେ ଭାଗ ବିଭକ୍ତ ହେଇଯିବ ତା କହିହେବ ନା। କାରଣ ଯେଉଁମାନଙ୍କୁ ମନ୍ତ୍ରୀପଦ ଦିଆଯାଇଛି, ଯେଉଁ ନୂଆ ନୂଆ ଆସିଛନ୍ତି ସେମାନଙ୍କୁ ମନ୍ତ୍ରୀପଦ ଦିଆହେଇଛି, ସେମାନେ ଜାଣନ୍ତି ନାହିଁ ଯେଉଁ ବିଭାଗର ଦାୟିତ୍ୱରେ ଅଛନ୍ତି, ସେମାନେ ଜାଣନ୍ତି ନାହିଁ ସେ ବିଭାଗର କାର୍ଯ୍ୟ କ'ଣ। କେବଳ ଏତିକି କହିବି ଯେ ଭାରତୀୟ ଜନତା ପାର୍ଟି ଯଦି ଏଇ ଯେଉଁ ଏକ ବର୍ଷ ପୂର୍ତ୍ତି ପାଳନ କରିବ, ସେ ପୂର୍ତ୍ତି ପାଳନ ଦିନ ଯଦି କିଛି ପରିବର୍ତ୍ତନ ନ କରେ, ହୁଏତ ଯେଉଁ ଉପନିର୍ବାଚନ ହେଉଛି ସେଥିରେ ତ ଯାହା ତା'ର କ୍ଷତି ହେବ ହେବ, କିନ୍ତୁ ଯେଉଁ ନୂଆ ଦଳ ଗଠନ ହେଉଛି ତାକୁ ସାମ୍ନା କରିବାରେ ବଡ଼ କଷ୍ଟସାଧ୍ୟ ବେପାର ହେବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।